କଣ ହଉଛି ଦେଖ ନା, ଆସ ଆସ ଆସ।
ଆଇନି ଅମାନ୍ୟ ଆନ୍ଦୋଳନ ଓ ପୋଲିସର ଲାଠିଚାଳନା। ଫନି କ୍ରିୟାନୁଷ୍ଠାନ କମିଟି ଓ ନବନିର୍ମାଣ କୃଷକ ସଂଗଠନ ତରଫରୁ ସତ୍ୟବାଦୀରେ କ୍ଷତିଗ୍ରସ୍ତ ଫନି ବିପନ୍ନମାନଙ୍କୁ ସହାୟତା ରାଶି ନ ମିଳିବାରୁ ସତ୍ୟବାଦୀ ତହସିଲ କାର୍ଯ୍ୟାଳୟ ଘେରାଉ କରି ଆଇନ ଅମାନ୍ୟ ଆନ୍ଦୋଳନ ଓ ଜେଲଭରୋ ଆନ୍ଦୋଳନ କରିଥିଲେ। ସୂଚନା ଥାଉକି ଗତ 3 ବର୍ଷ ତଳେ ସାମୁଦ୍ରିକ ବାତ୍ୟା ଫନିର ତାଣ୍ଡବଲୀଳାରେ କ୍ଷୟକ୍ଷତି ହୋଇଥିବା ଅନେକ ବିପନ୍ନମାନେ ଏପର୍ଯ୍ୟନ୍ତ ପଲିଥିନ ତଳେ ରହିଛନ୍ତି। ଏପଟେ ଫନି ବିପନ୍ନମାନଙ୍କ ସହାୟତା ନିମନ୍ତେ ଟଙ୍କା ଆସିଥିଲା, ସେଥିରୁ ବିପନ୍ନମାନଙ୍କୁ କିଛି ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ଅବଶିଷ୍ଟ ଟଙ୍କା ଫେରସ୍ତ କରାଯାଇଥିବା ଜଣାପଡ଼ିବା ପରେ ସହାୟତା ପାଇଁ ରହିଥିବା ହିତାଧିକାରୀମାନଙ୍କ ମଧ୍ୟରେ ନିରାଶ ଭାବନା ସୃଷ୍ଟି ହୋଇଥିଲା। ଏହି ସମସ୍ୟାକୁ ନେଇ ତହସିଲ କାର୍ଯ୍ୟାଳୟରେ ଭଙ୍ଗାରୁଜା ମଧ୍ୟ ହୋଇଥିଲା। ତହସିଲଦାର ଜୟନ୍ତ କୁମାର ସିଂ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଏସ୍ଡିପିଓ ଦେବଦତ୍ତ ବରାଳ ପ୍ରମୁଖ ସତ୍ୟବାଦୀ ଆଇଆଇସି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆଜି ପର୍ଯ୍ୟନ୍ତ ସହାୟତା ପାଇ ପାରିନଥିବା ଫନି ବିପନ୍ନମାନଙ୍କ ଯାଞ୍ଚ କରାଯାଇ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ତହସିଲଦାର ଜୟନ୍ତ କୁମାର ସିଂ ଜୟ ସିଂ ପ୍ରତିଶ୍ରୁତି ଦେବା ସମୟରେ ଆନ୍ଦୋଳନକାରୀମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଗେଟ୍ ଭଙ୍ଗାରୁଜା କରିବା ସହିତ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲେ ଓ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି ମଧ୍ୟ କରିଥିଲେ। ଏହି ଧସ୍ତାଧସ୍ତି ସମୟରେ ପୋଲିସ ରଞ୍ଜନ କୁମାର ଦଳାଇ ଆହତ ହୋଇଥିଲେ। ଅପରପକ୍ଷରେ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ସିଂ ସତ୍ୟବାଦୀ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଆଗାମୀ ଦିନରେ ଆଲୋଚନା କରାଯାଇ ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଥିଲେ। ଏହି ଆନ୍ଦୋଳନରେ ଅନୁଷ୍ଠାନର ସଭାପତି ପ୍ରାଣନାଥ ବିଶ୍ୱାଳ, ପଦ୍ମଲୋଚନ ମିଶ୍ର, ବସନ୍ତ ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ଲୋକ ଯୋଗ ଦେଇଥିଲେ। ଏହି ଘଟଣାକୁ ନେଇ ତହସିଲଦାର ଜୟ ସିଂ କହିଛନ୍ତି, ଆଗରୁ ଏହି ଆନ୍ଦୋଳନ ବିଷୟରେ କୌଣସି ସୂଚନା ଦିଆନଯାଇ ଏଭଳି ଘଟଣା ଘଟିବା ଦୁର୍ଭାଗ୍ୟଜନକ ବିଷୟ ବୋଲି କହିଥିଲେ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ମୋତେ ବହୁତ ଖୁସି ଲାଗିଲା, ଯାହା ଆମକୁ ତ ଜାଣି।